ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି ଲୋକପ୍ରିୟ ଅଭିନେତା ସୁମନ ଓରଫ ସାଇ। ତେବେ କୁଆଁରୀ ବୋହୂ ସିରିଏଲ ମାଧ୍ୟମରେ ସେ ଅନେକ ଲୋକପ୍ରିୟତା ହାସଲ କରିପାରିଛନ୍ତି ଏବଂ ଏହି ସିରିଏଲ ମାଧ୍ୟମରେ ଲୋକମାନେ ତାଙ୍କୁ ଅଧିକ ବହୁତ ପସନ୍ଦ କରିଥିଲେ। ତେବେ ତାଙ୍କ ପ୍ରିୟ ଅଭିନେତା ସାଇଙ୍କ ବିରୋଧରେ ଯେଉଁ ସବୁ ଆରୋପ ଲଗାଯାଇଛି, ତେବେ ଲୋକମାନେ ତାକୁ ମୋଟେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ଗତ 2 ଦିନ ତଳେ ସୁମନ ଓରଫ ସାଇଙ୍କ ବିରୋଧରେ ତାଙ୍କ ପ୍ରେମିକା ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ସାଇଙ୍କୁ ଗିରଫ କରିଛି। ଏପର୍ଯ୍ୟନ୍ତ ବି ସାଇଙ୍କୁ ଜାମିନ ମିଳିନି। ତେବେ ଏହି ଖବରଟି ଆସିବା ପରେ ମୋଟେ ବିଶ୍ୱାସ କରିପାରୁନାହାନ୍ତି ଦର୍ଶକ ବା ସାଇଙ୍କର ଫ୍ୟାନ୍। ତେବେ ସେମାନେ ଯେଉଁ ସାଇଙ୍କୁ ସବୁବେଳେ ହିରୋ ଭାବେ ଦେଖି ଆସୁଥିଲେ, ଯାହାଙ୍କ କ୍ୟାରେକ୍ଟର ଗୋଟେ ଭଲ ମଣିଷ ହିସାବରେ ଦେଖି ଆସୁଥିଲେ, ତେବେ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଲାଗିଛି, ତେବେ ଏହାକୁ କେହି ହେଲେ ବି ମୋଟେ ବିଶ୍ୱାସ କରିପାରୁନାହାନ୍ତି। ତେବେ ସାଇଙ୍କ ବିରୋଧରେ ତାଙ୍କ ପ୍ରେମିକା ଆରୋପ ଲଗାଇଛନ୍ତି, ସେ ତାଙ୍କୁ ଲୁଟିଛନ୍ତି ଏବଂ ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ତେବେ ସେ ପାଖାପାଖି 2 ବର୍ଷ ହେବ ଲିଭିଂ ରିଲେସନସିପରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସାଇ ତାଙ୍କୁ ବିବାହ କରିବା ପାଇଁ ମନା କରୁଛନ୍ତି ଏବଂ ସେ କହିଛନ୍ତି କି ସାଇ ସବୁ ଝିଅଙ୍କ ସହିତ ଏଇଭଳି କାର୍ଯ୍ୟ କରନ୍ତି। ତେବେ ସବୁ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ତାଙ୍କଠାରୁ ପଇସା ଲୁଟନ୍ତି ଏବଂ ତାଙ୍କୁ ସେ ଛାଡ଼ି ଦିଅନ୍ତି। ତେବେ ଏଇଭଳି ଅଭିଯୋଗ କଲା ପରେ ବର୍ତ୍ତମାନ ପୋଲିସ ସାଇଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସାଇଙ୍କର ମତାମତ ଆସିନାହିଁ। ତେବେ ସାଇ ତାଙ୍କର କ'ଣ ପକ୍ଷ ରଖୁଛନ୍ତି ତାହାର ରିପୋର୍ଟ ମୋଟେ ଆସିନାହିଁ। ତେବେ ସାଇଙ୍କ ପ୍ରେମିକା ସେ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ସେ ମଧ୍ୟ ସିରିଏଲରେ କାମ କରନ୍ତି, ଅନେକ ଧାରାବାହିକରେ ମଧ୍ୟ ନଜର ଆସିଛନ୍ତି। ଏଇଭଳି ଭାବେ ଜଣେ ସାଇଙ୍କ ଅଭିନେତ୍ରୀ ବା ସାଇଙ୍କ ଗର୍ଲଫ୍ରେଣ୍ଡଙ୍କ ବିରୋଧରେ ସେ ଆରୋପ ଲଗେଇଛନ୍ତି। ଏହାପରେ କ'ଣ ରହିବ ରିପୋର୍ଟ, ତେବେ ସାଇ ବର୍ତ୍ତମାନ କ'ଣ ମତ ରଖୁଛନ୍ତି, ତେବେ ତାହାର ଅପଡେଟ୍ ଆମେମାନେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ନେଇ ଆସିବୁ। ତେବେ ସେଥିପାଇଁ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ।